ଗ୍ରୀନ୍ ଜୋନ୍ରେ ରହିଛି ସମ୍ବଲପୁର ଜିଲ୍ଲା। ଗ୍ରୀନ୍ ଜୋନ୍ରେ ରହିଥିବାରୁ ସହର ଏବଂ ଜିଲ୍ଲାରେ ଅଧିକ ସଂଖ୍ୟାରେ ଦୋକାନ ଖୋଲିଛି। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ବଜାର ଖୋଲା ରହୁଥିବା ବେଳେ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖାଉଟି ସାମଗ୍ରୀ, କ୍ଷୀର ଦୋକାନ ଖୋଲା ରହୁଛି, ହେଲେ ମଦ ଦୋକାନ ବନ୍ଦ ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଗ୍ରୀନ୍ ଜୋନ୍ରେ ଅଛି ସମ୍ବଲପୁର ଏବଂ ବହୁତ ଗୁଡ଼ିଏ କଟକଣାକୁ କୋହଳ ମଧ୍ୟ କରାଯାଇଛି। ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ କିପରି କରାଯାଇପାରିବ ପ୍ରଶାସନ ସେ ନେଇ ନଜର ରଖିଛି। ଗ୍ରାଉଣ୍ଡର ଚିତ୍ର କେମିତି ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁରର ଏକ ମୁଖ୍ୟ ରାସ୍ତା ଯାହାକି ବୁଢ଼ାରଜା ମେନ୍ ରୋଡ। ବୁଢ଼ାରଜା ମେନ୍ ରୋଡର ଦୃଶ୍ୟ ମୁଁ ପ୍ରଥମେ ଦେଖାଇବାକୁ ଚାହେଁ। ଅଧିକାଂଶ ଦୋକାନ ବଜାର ଖୋଲିଛି, ଯେହେତୁ ଗ୍ରୀନ୍ ଜୋନ୍ରେ ରହିଛି ସମ୍ବଲପୁର। ଗ୍ରୀନ୍ ଜୋନ୍ରେ ରହିଥିବାରୁ ଦୋକାନ ବଜାର ଖୋଲିଛି, କିନ୍ତୁ ତାକୁ ନିୟନ୍ତ୍ରିତ କରାଯାଇଛି। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲିଛି ଏବଂ ସନ୍ଧ୍ୟାବେଳେ କିରାନା ଦୋକାନ ଏବଂ କ୍ଷୀର ଦୋକାନ ସନ୍ଧ୍ୟାବେଳେ ମଧ୍ୟ ଖୋଲିଛି, ସନ୍ଧ୍ୟା ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତେବେ ଟିକିଏ କୋହଳ କରାଯାଇଛି ଯେହେତୁ ଦୋକାନ ବଜାର ଖୋଲିଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ସମ୍ବଲପୁରରେ ଟିକେ ଦୋକାନ ବଜାର ଖୋଲିଛି, ଗ୍ରୀନ୍ ଜୋନ୍ରେ ରହିଛି ସମ୍ବଲପୁର?
ହଁ, ଯେହେତୁ ସମ୍ବଲପୁର ଗ୍ରୀନ୍ ଜୋନ୍ ଅଛି, ସେଥିପାଇଁ ଗ୍ରୋସରୀ ଦୋକାନ, ରାସନ ଦୋକାନ, ମେଡ଼ିସିନ ଷ୍ଟୋର ଏବଂ କିଛି କିଛି ଦୋକାନ ଖୋଲା ରହୁଛି ସକାଳ 7ଟାରୁ ନେଇକି 2ଟା ପର୍ଯ୍ୟନ୍ତ। ଆଉ ଲୋକଙ୍କ ଭିତରେ ତ ସେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, ମାସ୍କ ଲଗେଇକିରି ମଧ୍ୟ ସମସ୍ତେ ରହୁଛନ୍ତି। ଆଉ ମଦ ଦୋକାନ ବନ୍ଦ ଅଛି ଯେହେତୁ ଗ୍ରୀନ୍ ଜୋନ୍ରେ ଅଛି। ଆଉ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ମଧ୍ୟ ରାସନ ଦୋକାନ, ଡେଲି ଯାହା ସାମଗ୍ରୀ ଦରକାର ପଡ଼ୁଛି ସେସବୁ ଦୋକାନ ଖୋଲା ରହୁଛି।
ଦୋକାନ ବଜାର ଖୋଲା ରହିଛି ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ରୋଡ ଅତିକ୍ରମ କରି ଅପର ପାର୍ଶ୍ୱକୁ ଯିବା, ଯେଉଁ ଦୋକାନ ଗୁଡ଼ିକ ଖୋଲିଛି କିଛି ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ଦୋକାନ ବଜାର ଖୋଲିଛି ସମ୍ବଲପୁରର। ଇଏ ହେଉଛି ବୁଢ଼ାରଜା ମେନ୍ ରୋଡରେ ଦୋକାନ ବଜାର ଖୋଲିଛି ଏବଂ କପଡ଼ା ଦୋକାନ ଠାରୁ ଆରମ୍ଭ କରି ମୋବାଇଲ ଦୋକାନ, ଚପଲ ଦୋକାନ ସବୁ ଖୋଲିଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚିହ୍ନ ରଖାଯାଇଛି, ଭିତରେ ତାର ଅଛି କି ନା ଆମେ ସିଧା ରିଏଲିଟି ଚେକ୍ କରିବା ଦୋକାନ। ହଁ, ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି। ଆମେ ଟିକେ ପଚାରିବା, ଆଜ୍ଞା କେମିତି କ'ଣ କହିବେ? ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁମାନେ ଦୋକାନକୁ ଆସୁଛନ୍ତି ଦୋକାନୀ ଭାଇମାନେ ମଧ୍ୟ ସଚେତନ ଅଛନ୍ତି। ସେମାନଙ୍କୁ ଆଗ ସାନିଟାଇଜ କରାଯାଉଛି। ଦୋକାନକୁ ପ୍ରବେଶ କରିବା ପୂର୍ବରୁ ସାନିଟାଇଜରରେ ହାତ ଦେବାକୁ କୁହାଯାଉଛି, ସାନିଟାଇଜର ଦିଆଯାଉଛି ଏବଂ ତା ପରବର୍ତ୍ତୀ ସମୟରେ କିଣାକିଣି କରାଯାଉଛି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଗ୍ରୀନ୍ ଜୋନ୍ରେ ଅଛି, ଦୋକାନ ବଜାର ଖୋଲିଲାଣି?
ଆଜ୍ଞା ନମସ୍କାର, ସମସ୍ତଙ୍କୁ ନମସ୍କାର ମୋର। ଆଉ ଏଇଟା ଟିକେ ଏ ବର୍ତ୍ତମାନ ତ ସମ୍ବଲପୁର ଗ୍ରୀନ୍ ଜୋନ୍ ଅଛି, ଆଉ ସେଥିଲାଗି କଲେକ୍ଟର, ଏଠିକାର କଲେକ୍ଟର ପରମିସନ୍ ଦେଇଛନ୍ତି ସକାଳ 7ଟାରୁ 2ଟା ଦୋକାନ ଖୋଲିବା ପାଇଁ। ବାକି 2ଟା ପର୍ଯ୍ୟନ୍ତ ଆମେ ଖୋଲୁଛୁ, ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଖାତା ବି ମେଣ୍ଟେନ୍ କରୁଛୁ, ସବୁ କଷ୍ଟମର ନାଁ ଆଉ ଆଡ୍ରେସ୍, ମୋବାଇଲ ନମ୍ବର ରଖୁଛୁ। ଆଉ ଚାଲିଛି, ଦେଖାଯାଉ କ'ଣ ହେଉଛି। ବାକି ଭଲ ଗଭର୍ଣ୍ଣମେଣ୍ଟ ଭଲ ଡିସିସନ୍ ନେଇଛନ୍ତି, ଆଉ ଆପଣ ଲୋକାଲ କଲେକ୍ଟର ବି ଭଲ ଡିସିସନ୍ ନେଇଛନ୍ତି।
ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଗୋଟିଏ ସେ ଦେଖାଉଥିଲେ ସିଧାସଳଖ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଗୋଟେ ଡାଏରୀ ରଖାଯାଇଛି ଏବଂ ଡାଏରୀରେ ମେଣ୍ଟେନ୍ କରାଯାଉଛି କେଉଁ ଗ୍ରାହକ ତାଙ୍କ ଦୋକାନକୁ ଆସିଲେ ସେମାନଙ୍କୁ ପ୍ରଥମେ ସାନିଟାଇଜରରେ ସାନିଟାଇଜ କରାଯାଉଛି, ପରବର୍ତ୍ତୀ ସମୟରେ ଦୋକାନ ଭିତରକୁ ଛଡ଼ାଯାଉଛି ଏବଂ ଗୋଟେ ଡାଏରୀରେ ତାଙ୍କର ଠିକଣା ତଥା ତାଙ୍କର ମୋବାଇଲ ନମ୍ବର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ପାଇଁ କୌଣସି ପ୍ରକାର ଯଦି ଦରକାର ପଡ଼େ, କେଉଁମାନେ ଦୋକାନକୁ ଆସିଥିଲେ ସେମାନଙ୍କୁ ଜାଣିବା ପାଇଁ ଜିଲ୍ଲା ପ୍ରଶାସନର ଯେଉଁ ନିର୍ଦ୍ଦେଶନାମା ରହିଛି ସେ ନିର୍ଦ୍ଦେଶନାମା ଅନୁସାରେ କଣ୍ଟାକ୍ଟ ଟ୍ରେସିଂ ପାଇଁ ଗୋଟେ ଡାଏରୀ ମେଣ୍ଟେନ୍ କରାଯାଉଛି ଏବଂ ସେ ଡାଏରୀରେ ଯେଉଁମାନେ ଦୋକାନ।
ବିଲକୁଲ ଗ୍ରୀନ୍ ଜୋନ୍ରେ ରହିଛି ସମ୍ବଲପୁର ଜିଲ୍ଲା। ବର୍ତ୍ତମାନ ଯାହା ପ୍ରଶାସନିକ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶର ଅନୁପାଳନ କରୁଛନ୍ତି ଦୋକାନୀମାନେ ଏବଂ ସେହି ହିସାବରେ କଟକଣାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଅନ୍ୟ ଯେଉଁ ସମୟରେ ବନ୍ଦ ରହୁଛି ସେ ସମୟରେ ମଧ୍ୟ ପ୍ରଶାସନ ପୁରା ତୀକ୍ଷ୍ଣ ନଜର ରଖିଛି ସଂକ୍ରମଣ ବ୍ୟାପିବା ନେଇ କିମ୍ବା କୌଣସି ପ୍ରକାର ନିୟମର ଉଲ୍ଲଂଘନ ନେଇ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।